ହଁ ଅନନ୍ୟା, ଏଠି ସବୁ ଠିକ୍ଠାକ୍ ଅଛି, ମୁଁ ବି ପୁରା ପରଫେକ୍ଟ ଅଛି, ତୁ ଜମା ଟେନସନ୍ ନେନି। ଓକେ, ତୁ ଟିକେ ରଖ, ମୁଁ ତୋ ପରେ କଥା ହେଉଛି। ଡକ୍ଟର କିଛି କହିବେ?
ଆପଣମାନଙ୍କ ଭିତରେ ନୀଳିମା ଦାସ କିଏ?
ହଁ, କ'ଣ ହେଲା?
ଆମ ଚେୟାରମ୍ୟାନ୍ ଫୋନ୍ କରିଥିଲେ।
ହଁ, ମୁଁ ତାଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କରିଥିଲି।
ଚେୟାରମ୍ୟାନ୍ ଅର୍ଡ଼ର କରିଦେଇଛନ୍ତି ଇନ୍ଦ୍ରଜିତ ବାବୁଙ୍କର ସ୍ପେଶାଲ କେୟାର ନିଆଯିବ। ଯେତେବେଳେ ଯାହା ଦରକାର ହସ୍ପିଟାଲ ନିଜ ଆରେଞ୍ଜମେଣ୍ଟରେ କରିବ। ଏବେ ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। It is all our responsibility now. Indrajit ବାବୁଙ୍କର ଆଉ କିଛି ଅସୁବିଧା ହେବାର ନାହିଁ। ତେଣୁ ଆପଣମାନଙ୍କ ଭିତରୁ କେହି ଜଣେ ଏଠି ରୁହନ୍ତୁ, ଆଉ ଅନ୍ୟମାନେ ଘରକୁ ଯାଆନ୍ତୁ।
ସୀତାନାଥ ଆଉ ମୁଁ ରହିବୁ, ତମମାନେ ସବୁ ଯାଅ।
ଆପଣମାନେ ସମସ୍ତେ ଯାଆନ୍ତୁ, ଆଜି ରାତିଟା ମୁଁ ରହୁଛି, କିଛି ବି ଅସୁବିଧା ହେବନି।
ଏଇଟା ଆମ ଦାୟିତ୍ୱ, ଆମକୁ ତୁଲେଇବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସହଯୋଗ ସହାନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଆସିପାରନ୍ତି।
ନୀଳିମା, ତାଙ୍କ କଥା ଠିକ୍। ଚାଲ ଆମେ ଫେରିଯିବା, କାଲି ସକାଳୁ ଆସି ସବୁ ବୁଝାବୁଝି କରିବା।
ଡକ୍ଟର, ୟାଙ୍କ ଭିତରୁ ଯିଏ ବି ରହିବେ ଆପଣ ତାଙ୍କ କଥା ଶୁଣିବେ, ଆଉ ଭଲ ମନ୍ଦ ଯାହା ବି ହଉ ମୋତେ ଅପଡେଟ୍ କରିଦେବେ।
ସିଓର।
ଆମେ ତାହେଲେ ଆସୁଛୁ।
ବାପା, ତମେ ଯାଅ, ଘରେ ବିଶ୍ରାମ ନେବ।
ମୁଁ କାଲି ସକାଳେ ଆସିବି।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର, ଓ ମୁଁ ହେଇଗଲି ହେଇଗଲି ତୋର ନିଜର।
ମା, ଏବେ ତମେ ଆରାଧ୍ୟା ସାଙ୍ଗରେ ଘରକୁ ଯାଅ, ମୁଁ ଆଉ ସୀତାନାଥ ବାପାଙ୍କ କଥା ବୁଝିବୁ। ହେଲା, ବହୁତ ବେଳୁ ଏଠି ଛିଡ଼ା ହେଲଣି।